କାମାକ୍ଷାନଗର ଉପଖଣ୍ଡ ମହୁଳପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ପରିଡ଼ାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ଏସ୍ଏମ୍ସି କମିଟି ନେତୃତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ କାମାକ୍ଷାନଗର ବ୍ଲକ ଏବିଓ, ମହୁଳପାଳ ସରପଞ୍ଚ, ସମିତି ସଭ୍ୟା, ସମାଜସେବୀ, ଗ୍ରାମବାସୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି ଶ୍ରୀ ପରିଡ଼ାଙ୍କୁ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଯାଜପୁର ଅଞ୍ଚଳରେ ଶ୍ରୀ ଜଗନ୍ନାଥ ସାଂସଦ ପକ୍ଷରୁ 37ତମ ଜଗନ୍ନାଥ ଚେତନା ମହାଅଧିବେଶନ ପାଳିତ ହୋଇଯାଇଛି। ସକାଳ ଧୂପଠାରୁ ରାତ୍ରି ପର୍ଯ୍ୟନ୍ତ ସମସ୍ତ ନୀତି, ବେଶ, ଭୋଗପ୍ରସାଦ ଲାଗି ହେବା ସହ 32ଟି ବେଶ, ବିଷ୍ଣୁ ଅବତାର, 56ଟି ଭୋଗ ଲାଗି ହେଉଛି। ପ୍ରଭୁଙ୍କର ମହିମା ଓ ସଂସ୍କୃତି ସମ୍ପର୍କରେ ଆଲୋଚନା ଓ ପ୍ରଚାର କରାଯିବା ଏହାର ମୂଳ ଲକ୍ଷ୍ୟ।
ଯାଜପୁର ବିରଜା କ୍ଷେତ୍ର ଆଜି ଶ୍ରୀକ୍ଷେତ୍ର ପାଲଟିଛି। ଶ୍ରୀକ୍ଷେତ୍ରର ନିର୍ମାଣ ଶୈଳୀ ଅବିକଳ ଭାବେ ଡେକୋରେଟ୍ କରାଯାଇଛି। ବାଳାଶ୍ରମ ପଡ଼ିଆ ପାଲଟି ଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ବିଭିନ୍ନ ମାସରେ ବିଭିନ୍ନ ବେଶକୁ ଏଠାରେ ଏକକାଳୀନ 32 ବେଶ ଦେଖିବାର ସୁଯୋଗ ପାଇ ବେଶ୍ ଖୁସି ଅଛନ୍ତି ଶ୍ରଦ୍ଧାଳୁ। ଯାଜପୁରବାସୀଙ୍କ ପାଇଁ ଏହା ଅପୂର୍ବ ସୁଯୋଗ। ତେବେ ଶ୍ରଦ୍ଧାଳୁମାନେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯେଉଁଭଳି କ୍ଷେତ୍ର, ଯେଉଁଭଳି ସ୍ଥାନକୁ ଆମେ ଦେଖୁଛୁ, ଇଏ କ'ଣ ପୁରୀଠାରୁ ଯେ କୌଣସି ପ୍ରକାର ନ୍ୟୁନ ନୁହେଁ। ଇଏ ପୁରୀଠାରୁ କୌଣସି ପ୍ରକାର ନ୍ୟୁନ ନୁହେଁ। ଇଏ ଦ୍ୱିତୀୟ ପୁରୀ।
ପୁରୀ ଯାଉଛୁ, ସ୍ୱୟଂ ଜଗନ୍ନାଥଙ୍କୁ ଦେଖୁଛୁ, କିନ୍ତୁ ଜଗନ୍ନାଥଙ୍କର ସବୁ ରୂପ ଆମେ ଏକାବେଳକେ ଦେଖିପାରୁନାହୁଁ। କିନ୍ତୁ ଆଜି ଏଠି ଆମକୁ ଜଗନ୍ନାଥଙ୍କର 32 ବର୍ଷ ଆମକୁ ଏକା ସମୟରେ ଦେଖିବାକୁ ମିଳୁଛି। ଆମେ ବହୁତ ଆନନ୍ଦ ହେଉଛୁ।
ଶ୍ରୀ ଜଗନ୍ନାଥ ଚେତନା ସାଂସଦ ପକ୍ଷରୁ 37ତମ ଜଗନ୍ନାଥ ଚେତନା ମହାଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ନିର୍ମାଣ ଶୈଳୀକୁ ଅବିକଳ ଭାବେ ଏଠାରେ ଡେକୋରେଟ୍ କରାଯାଇଛି। ମହାପ୍ରଭୁଙ୍କର 32 ବେଶ ଓ 56 ଭୋଗ ଲାଗି ହେବା ସହ 5ଟି କୁଣ୍ଡରେ ଆହୁତି ଦିଆଯାଉଛି। ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ଥିବାବେଳେ ଏହାକୁ ନଜରରେ ରଖି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିବା ପୋଲିସ ଏସ୍ଡିପିଓ କହିଛନ୍ତି।
ପଣ୍ଡିତ ସୂର୍ଯ୍ୟନାରାୟଣ ନାଥ ଶର୍ମାଙ୍କର ଆବାହକତ୍ୱରେ ଯାଜପୁରରେ ଆଜି ଯେଉଁ ଆପଣ କହିଲେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି, ଏହା ସମ୍ପୂର୍ଣ୍ଣ ସତ। ଇଏ ହେଉଛି ଯେଉଁ ଆୟୋଜନ କରାଯାଇଛି ମହାଧିବେଶନ, ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ପୁରୀକି ଭକ୍ତମାନେ ଯାଉଛନ୍ତି ବିଭିନ୍ନ ସମୟରେ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବେଶ ଅଛି, ଯେଉଁ ଶୃଙ୍ଗାର ଅଛି, ଯେଉଁ ଭୋଗ ତାଙ୍କୁ ଲାଗୁଛି, ସେସବୁ ସବୁ ସମୟରେ ଦେଖିବା ସମ୍ଭବ ନୁହେଁ। ଏବଂ ଇଏ ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାଜପୁର ପାଲଟିଛି, ଏଠି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବେଶ, 36 ପ୍ରକାର ବେଶ ଏଠି ପ୍ରଦର୍ଶନ କରାଯାଇଛି।
ବିରଜା କ୍ଷେତ୍ର ପାଲଟି ଯାଇଛି 10 ଦିନ ପାଇଁ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ଏକମାତ୍ର ବନ୍ଧୁ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କୁ ଆଜି ଭୁଲି ନପାରି ବନ୍ଧୁଙ୍କୁ ଖୋଜିବାକୁ ସତେ କଣ ମହାପ୍ରଭୁ ଯାଜପୁର ଆସିଛନ୍ତି କି? ମାଳିକା ବଚନ କେବେ ସତ ହେବ ତାହା ଦେଖିବାର କଥା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
Keonjhar ଜିଲ୍ଲା ଆନନ୍ଦପୁର ସାହିତ୍ୟ ସଂସଦର 15ତମ ବାର୍ଷିକ ଉତ୍ସବ କବିତା ପାଠଚକ୍ର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ପ୍ରଫେସର ଗଦାଧର ମିଶ୍ରଙ୍କ ସଭାପତିତ୍ୱରେ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ। ଏହି ଅବସରରେ ଢେଙ୍କାନାଳର ବିଶିଷ୍ଟ କବି ବିଭୂତିଭୂଷଣ ପାଣିଗ୍ରାହୀଙ୍କୁ ଆନନ୍ଦପୁର ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସଭାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କବି ଓ ଲେଖକମାନେ ଯୋଗ ଦେଇଥିଲେ।
ବହୁତ ଭଲ ଲାଗିଲା, କାରଣ ଆନନ୍ଦପୁର ସହର ବିଷୟରେ ମୁଁ ଯାହା ଶୁଣିଥିଲି ଏବଂ ଯାହା ଦେଖିଲି, ଲୋକମାନେ ଏକଦମ ସାଧାସିଧା, କୌଣସି ପ୍ରକାର ଅଣସାହିତ୍ୟିକ ଲୋକମାନେ ସାହିତ୍ୟରେ ପ୍ରବେଶ କରନ୍ତି ନାହିଁ ଏଠି। ଯେଉଁମାନେ ସାହିତ୍ୟ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ସାଧାରଣ ଲୋକଙ୍କ ପ୍ରତି ସହାନୁଭୂତି ରହିଛି, ସେଭଳିଆ ଲୋକ ଏତେ ସମୟ ଧରି ଏଠି ବସିଛନ୍ତି ଆସିକରି।
ଆନନ୍ଦପୁର ସାହିତ୍ୟ ସଂସଦ କେନ୍ଦୁଝର ଜିଲ୍ଲା ସାରା ଓଡ଼ିଶାର ଗୋଟେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ। ଇଏ ଅନୁଷ୍ଠାନର କାର୍ଯ୍ୟକ୍ରମ ହେଲା ଓଡ଼ିଆ ଭାଷା ସାହିତ୍ୟର ଯେତେ ପ୍ରକାର ବିପ୍ଳବ ହେଉଛି, ସେ ବିପ୍ଳବକୁ କେମିତି ଆଗାମୀ ଦିନରେ ତ୍ୱରାନ୍ୱିତ କରିବେ, ଏଇଟା ହେଉଛି ଆନନ୍ଦପୁର ସାହିତ୍ୟ ସଂସଦ ଉଦ୍ଦେଶ୍ୟ। ଆନନ୍ଦପୁର ସାହିତ୍ୟ ସଂସଦ ତିନିଟା।
ଢେଙ୍କାନାଳ କଣ୍ଟାବଣିଆ ସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ ମାରାଥନ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ମୁଖ୍ୟ ଫାଟକ ନିକଟରୁ ନରେନ୍ଦ୍ରପୁର ଗାଁ ପର୍ଯ୍ୟନ୍ତ ଦୁଇଟି ମାରାଥନ ଦୌଡ଼ ଆୟୋଜନ କରାଯାଇଥିଲା। ଏଥିରେ ବିଜେତାମାନଙ୍କୁ 3 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି। ସକାଳ 6ଟାରେ ଆୟୋଜିତ ହୋଇଥିବା ଏହି ଦୌଡ଼ରେ 3000 ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଆଗକୁ ବହୁ ସଂଖ୍ୟକ ପ୍ରତିଯୋଗୀ ଏଥିରେ ଯୋଗ ଦେବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଆମେ ଏଇଟା ଇନିସିଏଟ୍ କରିଛୁ ଏବଂ ମୋ ଆଶା ଆଗ ବର୍ଷରେ ବି ଏଇଟା ଗୋଟେ ବଡ଼ ଇଭେଣ୍ଟ କରିକିରି ଏଇଟା କମ୍ୟୁନିଟିକୁ ଆମେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଗୋଟେ ଜାଗୃତି ଆଣିବୁ। ପାଖାପାଖି 3000 ଲୋକ ସାମିଲ ହେଇଛନ୍ତି। ମୋ ଆଶା ଆଗ ଦିନରେ ଏ ନମ୍ବରଟା ଡବଲ ହେବାକୁ ଯାଉଛି।
ଆଜି ଆମ ଢେଙ୍କାନାଳ ଜିଲ୍ଲାରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ ଯୋଉ ରନ୍ ଫର୍ ଫନ୍ କଲେ, ଇଏ ତ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ଏଇଟା ପୁରା grand success, grand success, grand success.
प्लांट के एग्जीक्यूटिव डायरेक्टर श्री अक्षय सक्सेना साहब से कि वो कृपया आए। मैं निवेदन करूंगा senior VP Shri.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।